କ'ଣ ପରିଚୟ?
ବିକ୍ରମ ବାରିକ, ରାଜନଗର।
ଏ ଯେଉଁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ବିଷୟରେ କ'ଣ କହିବେ?
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, 4 କୋଟି ଓଡ଼ିଆଙ୍କର ହୃଦୟର ଯେ ସ୍ପନ୍ଦନ, ସମଗ୍ର ବିଶ୍ୱ ଯାହାଙ୍କୁ ସେବାର ପ୍ରତୀକ ଭାବରେ ଜାଣନ୍ତି, ସେ ହେଉଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ଜନ୍ମଦିବସ ଉପଲକ୍ଷେ ଅଶୋକ ଭାଇ ଫ୍ୟାନ୍ କ୍ଲବ୍ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏକ ବିଶାଳ ମୋଟର ସାଇକେଲ ରାଲିରେ, ପାଖାପାଖି 1500 ମୋଟର ସାଇକେଲ ରାଲିରେ ରାଜନଗର ତ୍ରିନାଥ ବଜାରରୁ ମାଟିଆ ମଙ୍ଗଳା ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ଆସି ପହଞ୍ଚିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସେଟା ଆୟୋଜନ କରାଯାଇଥିଲା। ଉତ୍ସାହର ସହିତ ଯୁବକମାନେ ବର୍ତ୍ତମାନ ରକ୍ତଦାନ ଜାରି ରହିଛି, ପାଖ 200ରୁ କ୍ରସ୍ କରିଗଲାଣି। ଯାହା ଆମ ଲକ୍ଷ୍ୟ ଥିଲା, ନିଶ୍ଚିତ ଭାବରେ ଆଜି ପୂରଣ ହେଇଛି। କାରଣ ରାଜନଗର ମାଟି ହେଉଛି ବିଜୁବାବୁଙ୍କର ମାଟି। ଏ ମାଟିରେ ନିହାତି ଭାବରେ ବିଜୁବାବୁଙ୍କର ଆଦର ଅଛି। ତାଙ୍କ ପୁତ୍ର, ସୁପୁତ୍ର ଯେ ନବୀନ ପଟ୍ଟନାୟକ ଏଠି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତେଣୁ ବିଜୁବାବୁଙ୍କ ସ୍ୱପ୍ନ ନିହାତି ଭାବରେ ନବୀନ ପଟ୍ଟନାୟକ ମାଧ୍ୟମରେ ପୂରଣ ହେବ। କିନ୍ତୁ ଗୋଟେ ବଡ଼ ଦୁଃଖ ଏବଂ ପରିତାପର କଥା ଏହି, ଏଠି ମାନ୍ୟବର ବିଧାୟକ ଯିଏ ଅଛନ୍ତି ଧ୍ରୁବଚରଣ ସାହୁ ମହୋଦୟ, ଏଠି ରାଜନଗରର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଜନ୍ମ ଦିବସରେ ରକ୍ତଦାନକୁ ବିରୋଧ କରୁଛନ୍ତି, ଏଭଳି ପରିତାପର ବିଷୟ ଆଉ କିଛି ନ ହୋଇପାରେ। ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କୁ ନେତା କରିଛନ୍ତି, ତାଙ୍କୁ ଆଗକୁ ନେଇଛନ୍ତି ଏବଂ ବିଧାୟକ ଭାବରେ ପରିଚୟ ଦେଇଛନ୍ତି, ସେଇ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନରେ ରକ୍ତଦାନକୁ ବିରୋଧ କରିବା ପ୍ରତି ପଞ୍ଚାୟତ ପଞ୍ଚାୟତ ବୋଲି ୟାଠାରୁ ଗୋଟେ ବଡ଼ ବିଡ଼ମ୍ବନାର କଥା କିଛି ହୋଇନପାରେ।
କେମିତି ବିରୋଧ କଲେ?
ଆପଣ ଜାଣି ଦୁଃଖ ପ୍ରକାଶ କରିବେ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି ଯେ ମେଡ଼ିକାଲରୁ ଆଜ୍ଞା ବେଡ୍ ଆସିପାରିଲା ନାହିଁ। ବେଡ୍ ଦେବା ପାଇଁ ପ୍ରତିଶ୍ରୁତି ଦେଲେ। କାଲି ରାତି 8ଟା ବେଳେ ଗାଡ଼ି ଫେରି ଆସିଲା। ମାନ୍ୟବର ବିଧାୟକଙ୍କର ଚାପରେ ଏଠି ମେଡ଼ିକାଲରୁ ବେଡ୍ ଆସିପାରିଲା ନାହିଁ। ଆମେ ବାହାରେ ଆରେଞ୍ଜମେଣ୍ଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ କଲୁ। ଏ ୟାଠାରୁ ବଡ଼ ଦୁଃଖ କ'ଣ ହେଇପାରେ? ଏବଂ ଯଦି ଦେଖିବେ ଯେ ବିଭିନ୍ନ ଜାଗାରେ ଯାଇ ବନ୍ଦ କରାହେଲା ଯେ ସେଠିକି ତମେ ଯାଇପାରିବ ନାହିଁ। ଯେଉଁ ମୁଖ୍ୟମନ୍ତ୍ରୀ ମଣିଷ କରୁଛନ୍ତି, ଇଏ କ'ଣ ତାଙ୍କର ଅବଦାନ? ଆପଣମାନେ ବିଚାର କରିବେ। ପାଖରେ ଥିବା ଯେଉଁ ଚାନ୍ଦି ବାଉଁଶମୂଳ ଗ୍ରାମ ପଞ୍ଚାୟତର ଯେଉଁ କଲ୍ୟାଣ ମଣ୍ଡପଟି ବ୍ୟବହାର ହେଇଥାନ୍ତା ରକ୍ତଦାନ କ୍ଷେତ୍ରରେ, ତାକୁ ବିରୋଧ କରି ଏଠି ଯେ ଲୋକାଲ ପ୍ରତିନିଧି ଅଛନ୍ତି ତାଙ୍କୁ ଚାପ ପକାଇ ତାଙ୍କ ସେ କଲ୍ୟାଣ ମଣ୍ଡପର ଚାବିଟାକୁ ନିଆଗଲା। ଆମେ ହୀନସ୍ତା ଅବସ୍ଥାରେ ଏଠି ରକ୍ତଦାନ ଶିବିର ଆୟୋଜନ କଲୁ। ଆପଣମାନେ ଏଠୁ ବୁଝିପାରିବେ, ମାନେ ଏଇଟା ବଡ଼ ଦୁଃଖର କଥା ଆଜ୍ଞା। ଯେଉଁ ବିଧାୟକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିଚୟ ଦେଲେ, ସେ ବିଧାୟକ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନର କାର୍ଯ୍ୟକ୍ରମକୁ ବିରୋଧ କଲେ। ଏଥିରୁ ଆଉ ହାସ୍ୟାସ୍ପଦ କଥା କ'ଣ ହେଇନପାରେ?
2024ରେ କ'ଣ ହେଲା?
ଆଗାମୀ ଦିନରେ ରାଜନଗର ଜନସାଧାରଣ ବିଚାର କରିବେ, ବାସ୍ତବରେ କିଏ ଏଇଠି ଯୋଗ୍ୟ, କିଏ ଜନସାଧାରଣ ପାଇଁ କାମ କରିବ। ଏଠି ବ୍ରିଟିଶ ଶାସନ ଚଳିବନି। ଏଠି କର୍ମୀମାନେ ଅଣଦେଖା ହେଇଛନ୍ତି। ଜନସାଧାରଣ ଆଜି ତ୍ରାହି ତ୍ରାହି ଡାକୁଛନ୍ତି ବିଧାୟକଙ୍କର ଏଠି ଯେଉଁ ଶାସନ ଚାଲିଛି। ଆପଣମାନେ, ମୁଁ ନିବେଦନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯଦି ଗୁଇନ୍ଦା ବିଭାଗ ଲଗେଇ ସେ ନେବେ ଯେ ବାସ୍ତବରେ ମୁଁ ଯେଉଁ କଥା ଗୁଡ଼ା କହୁଛି ଭୁଲ, ତାହେଲେ ଆମେ ରାଜନୀତିରୁ ସନ୍ନ୍ୟାସ ନେବୁ। ଏଠି ଆମେ ନବୀନ ପଟ୍ଟନାୟକ ପାଇଁ କାମ କରୁଛୁ, ନବୀନ ପଟ୍ଟନାୟକଙ୍କ ପାଇଁ ସବୁଦିନ କାମ କରିବୁ। ଏଠି ଦେଖେଇଦେବୁ, ଏଠି ଧ୍ରୁବ ସାହୁଙ୍କର ସ୍ଥାନ ନାହିଁ। ଏଠି ଏ ମାଟି କେବେ ଅହଙ୍କାରକୁ ପ୍ରଶ୍ରୟ ଦିଏ ନାହିଁ। ତାହା ଆପଣମାନେ 2024 ମସିହାରେ ଦେଖିବେ।